ଜୟ ଜଗନ୍ନାଥ ପିଲାମାନେ, ଆଜିର କ୍ଲାସରେ ତମମାନେ ପଢିବ ଦ୍ବୀଘାତ ସମୀକରଣ। ଦ୍ବୀଘାତ ସମୀକରଣ କାହାକୁ କୁହାଯାଏ ତମମାନେ ଜାଣିବ ଏବଂ କିଛି ଏକ୍ଜାମ୍ପଲ କରିବା, ସେସବୁକୁ ମଧ୍ୟ ତମମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ, କାରଣ ଏଇ ଚାପ୍ଟରରୁ ବୋର୍ଡ ଏକ୍ଜାମରେ 10ରୁ 12 ମାର୍କର କୋଶ୍ଚିନ୍ ଆସୁଛି। ସେଥିପାଇଁ ତମମାନେ ଭିଡ଼ିଓକୁ ସ୍କିପ୍ କରିବନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବ। ଆରମ୍ଭ କରିବା ଆଜିର କ୍ଲାସ ଦ୍ବୀଘାତ ସମୀକରଣ। ପ୍ରଥମେ ତମମାନେ ଜାଣିବ ଦ୍ବୀଘାତ ସମୀକରଣ କାହାକୁ କୁହାଯାଏ। ସେଥିପାଇଁ ଆମେ ଗୋଟେ ବୀଜଗାଣିତିକ ସମୀକରଣ ନବା। ମନେକର ସମୀକରଣଟି ହେଉଛି ax square plus bx plus c is equal to 0, ଯେଉଁଠାରେ a is not equal to 0। କାହିଁକି a is not equal to 0 ମୁଁ କହିବି। ପ୍ରଥମେ ତମେମାନେ ଜାଣ ଏହାକୁ ଆମେ କାହିଁକି ଦ୍ୱିଘାତ ସମୀକରଣ କହୁଛେ। ଏଇ ଯୋଉ ବୀଜଗାଣିତିକ ସମୀକରଣଟି ଲେଖିଛେ, ଏଇ ସମୀକରଣଟି ତିନି ପଦ ବିଶିଷ୍ଟ। ଏ ଏକ୍ସ ସ୍କୋୟାର ଗୋଟେ ପଦ, ବି ଏକ୍ସ ଗୋଟେ ପଦ ଏବଂ ସି ଆଉ ଗୋଟେ ପଦ। ପ୍ରଥମ ପଦ ଏ ଏକ୍ସ ସ୍କୋୟାରରେ ଅଜ୍ଞାତ ରାଶି କେତେ ଅଛି? ଏକ୍ସ ଅଛି। ଏଠି ଏକ୍ସ ର ଘାତ କେତେ ଅଛି? 2 ଅଛି। ଦ୍ୱିତୀୟ ପଦ ବି ଏକ୍ସ ରେ ଏକ୍ସ ର ଘାତ କିଛି ନାହିଁ, ମାନେ 1 ଅଛି। ତୃତୀୟ ପଦ ଯୋଉଟା ଅଛି ଧ୍ରୁବକ ରାଶି ସି, ଏଠି ତମମାନେ ଭାବୁଥିବ ଅଜ୍ଞାତ ରାଶି ନାହିଁ, କିନ୍ତୁ ଏଠି ବି ଅଜ୍ଞାତ ରାଶି ଅଛି, ଯୋଉଟା କି ଲୁଚିକିରି ଅଛି। କେମିତି? ଆମେ କଣ ଲେଖିଛେ? ସି ଲେଖିଛେ। ସି କୁ ଆମେ ଲେଖିପାରିବା ସି ଇଣ୍ଟୁ 1। ସି ରେ 1 ମଲ୍ଟିପ୍ଲାଇ କଲେ କେତେ ପାଇବା? ସେଇ ସି ପାଇବା। ତେଣୁ ଏଇ 1 ପରିବର୍ତ୍ତେ ଆମେ କେତେ ଲେଖିବା? C into x to the power 0। Something to the power 0 is equal to 1। କାହାର ବି ଘାତ ଯଦି 0 ହୁଏ, ତାର ମୂଲ୍ୟ କେତେ ହବ? 1। ମୁଁ ସେମିତି ଯଦି ଲେଖିବି 100ର ଘାତ 0, ସିଏ ବି 1 ହବ। ତେଣୁ ଆମେ ଆଧାର ଯାହା ବି ଥାଉ ନା କାହିଁକି, ଯଦି ତାର ଘାତ 0 ଥାଏ, ତେବେ ତାର ମୂଲ୍ୟ 1 ପାଇବା। ତେଣୁ ଏଇଠି ମଧ୍ୟ ଅଜ୍ଞାତ ରାଶି x ଅଛି, ଯୋଉଟା କି ଘାତ 0 ଆକାରରେ ଅଛି। ବୁଝିପାରିଲ ପିଲାମାନେ? ପ୍ରଥମ ପଦରେ x ର ଘାତ 2, ଦ୍ୱିତୀୟ ପଦରେ x ର ଘାତ 1 ଏବଂ ତୃତୀୟ ପଦ ଧ୍ରୁବକ ରାଶିରେ x ର ଘାତ 0। ତେଣୁ ଏଇ ଯୋଉ ବୀଜଗାଣିତିକ ସମୀକରଣରେ ଯେଉଁ ଅଜ୍ଞାତ ରାଶି x ଅଛି, ସେଇ ଅଜ୍ଞାତ ରାଶିର ସର୍ବାଧିକ ଘାତ କେତେ ଅଛି? 2 ଅଛି। ତେଣୁ ଆମେ ଏହି ସମୀକରଣକୁ କହିଲେ ଏହା ଗୋଟିଏ ଦ୍ୱିଘାତ ସମୀକରଣ। ବୁଝିପାରିଲ ପିଲାମାନେ, କାହିଁକି ଆମେ ଏହି ସମୀକରଣକୁ ଦ୍ୱିଘାତ ସମୀକରଣ କହୁଛେ? ଏବଂ a is not equal to 0, a ଯଦି 0 ହବ ତାହେଲେ କଣ ଅସୁବିଧା ହବ? A କୋଉଠି ଅଛି ନା ପ୍ରଥମ ପଦ a x square ରେ। X square ର ସହଗ କିଏ? A। ଯଦି a ର ମୂଲ୍ୟ 0 ହବ, ତାହେଲେ ସପୋଜ ମୁଁ ଏଠି a ର ମୂଲ୍ୟ 0 ପ୍ରୟୋଗ କରିବି, 0 ଇଣ୍ଟୁ x square କେତେ ହବ? 0 ହେଇଯିବ। କାରଣ 0 ରେ ଆମେ ଯାହା ବି ମଲ୍ଟିପ୍ଲାଇ କରିବା 0 ପାଇବା। ଯଦି ପ୍ରଥମ ପଦ a x square ର a ପରିବର୍ତ୍ତେ ଆମେ 0 ପ୍ରୟୋଗ କରୁଛେ, ତେବେ ଏଇ ପଦଟି 0 ହେଇଯାଉଛି। ତାହେଲେ ଆମର ବୀଜଗାଣିତିକ ସମୀକରଣଟି ଦୁଇ ପଦ ବିଶିଷ୍ଟ ରହୁଛି, ଯୋଉଟା କି bx plus c is equal to 0। ଏଇ ପଦ ବୀଜଗାଣିତିକ ସମୀକରଣରେ ଯୋଉ bx ପଦ ଅଛି, ଏଇ ପଦରେ ଥିବା ଅଜ୍ଞାତ ରାଶି x ର ଘାତ କେତେ ଅଛି? 1 ଅଛି। ତେଣୁ ଆମେ ଏଇ ସମୀକରଣକୁ କହିବା ଏକଘାତୀ ସମୀକରଣ। ଏହାକୁ ଆମେ ଦ୍ୱିଘାତ ସମୀକରଣ କହିପାରିବା ନାହିଁ, କାରଣ ଏଇ ସମୀକରଣରେ ଥିବା ଅଜ୍ଞାତ ରାଶିର ସର୍ବାଧିକ ଘାତ 1 ଅଛି। ସେଥିପାଇଁ a is not equal to 0, a 0 ହେଇପାରିବନି। 0 ପରିବର୍ତ୍ତେ ଆମେ ଯେକୌଣସି ବାସ୍ତବ ସଂଖ୍ୟା ନେଇପାରିବା, କିନ୍ତୁ ଆମେ 0କୁ ନେଇପାରିବା ନାହିଁ। ଯଦି 0 ପ୍ରୟୋଗ କରିବା ଏ ପରିବର୍ତ୍ତେ, ତେବେ ସେ ସମୀକରଣଟି ଆଉ ଦ୍ୱିଘାତ ସମୀକରଣ ହୋଇ ରହିବ ନାହିଁ। ବୁଝିପାରିଲ ପିଲାମାନେ, କାହିଁକି a is not equal to 0? ପୂର୍ବରୁ ତମମାନେ ସରଳ ସମୀକରଣରେ ପଢିଛ, a b c କୁ ବାସ୍ତବ ସଂଖ୍ୟା କୁହାଯାଏ। A, b O c କୁ କଣ କୁହାଯାଏ? ବାସ୍ତବ ସଂଖ୍ୟା। ବୁଝିପାରୁଛ ପିଲାମାନେ? ସେହିପରି x କୁ କୁହାଯାଏ ଅଜ୍ଞାତ ରାଶି। A କୁ x square ର ସହଗ ଏବଂ b କୁ x ର ସହଗ କୁହାଯାଏ। C କୁ ଧ୍ରୁବକ ରାଶି କୁହାଯାଏ। ଧ୍ରୁବକ ରାଶି କଣ? ଧ୍ରୁବକ ରାଶିର ଅର୍ଥ ଯାହାର ମୂଲ୍ୟ ସର୍ବଦା ସ୍ଥିର।
ସେଥିପାଇଁ ଆମେ ତାକୁ ଧ୍ରୁବକ ରାଶି କହିଲେ। ବୁଝିପାରିଲ ପିଲାମାନେ? ଏଇ ଦ୍ୱିଘାତ ସମୀକରଣରେ a, b, c କୁ ବାସ୍ତବ ସଂଖ୍ୟା କୁହାଯାଏ, x କୁ ଅଜ୍ଞାତ ରାଶି କୁହାଯାଏ, x square ର ସହଗ a, x ର ସହଗ b ଏବଂ c କୁ ଧ୍ରୁବକ ରାଶି କୁହାଯାଏ। ଏଇ ସମୀକରଣରେ ଥିବା ଅଜ୍ଞାତ ରାଶିର ସର୍ବାଧିକ ଘାତ କେତେ ଅଛି? 2 ଅଛି। ତେଣୁ ଏହି ସମୀକରଣରେ ଯେତେବେଳେ ଆମେ ଏଇ ଅଜ୍ଞାତ ରାଶି ଅର୍ଥାତ୍ x ର ମୂଲ୍ୟ ନିର୍ଣ୍ଣୟ କରିବା, ଆମେ ଦୁଇଟି ମୂଲ୍ୟ ପାଇବା। ଅର୍ଥାତ୍ ଆମେ କହିପାରିବା ଗୋଟିଏ ଦ୍ୱିଘାତ ସମୀକରଣରେ ଥିବା ଅଜ୍ଞାତ ରାଶିର ଦୁଇଟି ବୀଜ ବା ମୂଳ ଥାଏ। ବୁଝିପାରିଲ ପିଲାମାନେ? ବୀଜ କଣ, ମୂଳ କଣ? ଏଇ ଦ୍ୱିଘାତ ସମୀକରଣକୁ ଆମେ ସମାଧାନ କରି ଯେତେବେଳେ x ର ଆମେ ଯେଉଁ ମୂଲ୍ୟ ପାଇବା, ସେଇ ମୂଲ୍ୟ ଗୁଡ଼ିକୁ ଆମେ ବୀଜ ବା ମୂଳ କହୁଛେ। ତେଣୁ ଏହି ଦ୍ୱିଘାତ ସମୀକରଣରେ ଯେଉଁ ଅଜ୍ଞାତ ରାଶି x ଅଛି, ସେଇ ଅଜ୍ଞାତ ରାଶି x ର ଆମେ ଦୁଇଟି ବୀଜ ବା ମୂଳ ଥାଏ ବା ଆମେ ଦୁଇଟି ବୀଜ ବା ମୂଳ ନିର୍ଣ୍ଣୟ କରିବା। ବୁଝିପାରିଲ ପିଲାମାନେ? ଏବେ ତମେ ମାନେ ପଢିବ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ଗୋଟିଏ ଦ୍ୱିଘାତ ସମୀକରଣକୁ ପ୍ରଥମେ ଆମେ କିପରି ପୂର୍ଣ୍ଣ ବର୍ଗରେ ପରିଣତ କରିବା ଏବଂ ସେଇ ସମୀକରଣରେ ଥିବା ଅଜ୍ଞାତ ରାଶିର ମୂଲ୍ୟ କିପରି ନିର୍ଣ୍ଣୟ କରିବା, ସେଥିପାଇଁ ତମମାନେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ, କାରଣ ବୋର୍ଡ ଏକ୍ଜାମରେ ଏଥିରୁ ଗୋଟିଏ 5 ମାର୍କର ଲଙ୍ଗ କ୍ୱେଶ୍ଚିନ୍ ଆସୁଛି। ସେଥିପାଇଁ ତମମାନେ ଭିଡ଼ିଓକୁ ସ୍କିପ୍ କରିବନି, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବ। ତେଣୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଏଥିରେ ଦୁଇଟି ଫର୍ମୁଲା ଆବଶ୍ୟକ ରହିଛି। ଫାର୍ଷ୍ଟ ଫର୍ମୁଲା ହେଉଛି a plus b ର ହୋଲ ସ୍କୋୟାର। ତମମାନେ ଜାଣିଥିବ, a plus b ର whole square is equal to a square plus 2ab plus b square। ସେହିପରି a minus b ର whole square is equal to a square minus 2ab plus b square। କେମିତି ଆମେ ଏଇ ଦୁଇଟି ଫର୍ମୁଲାକୁ ପ୍ରୟୋଗ କରି ଗୋଟିଏ ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ଏବଂ ସେ ସମୀକରଣରେ ଥିବା ଅଜ୍ଞାତ ରାଶି x ର ମୂଲ୍ୟ ନିର୍ଣ୍ଣୟ କରିବା, ଆମେମାନେ ଏଇ ଭିଡ଼ିଓରେ ଭଲ ଭାବରେ ବୁଝିବା। ସେଥିପାଇଁ ପ୍ରଥମେ ଆମେ ଗୋଟିଏ ଦ୍ୱିଘାତ ସମୀକରଣ ନେବା। ମନେକର ଗୋଟିଏ ଦ୍ୱିଘାତ ସମୀକରଣ ଅଛି ax square plus bx plus c is equal to 0। ବୁଝିପାରିଲ ପିଲାମାନେ? ଏଇ ଦ୍ୱିଘାତ ସମୀକରଣକୁ ପ୍ରଥମେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା ଏବଂ ଏହି ସମୀକରଣରେ ଥିବା ଅଜ୍ଞାତ ରାଶି x ର ମୂଲ୍ୟ ନିର୍ଣ୍ଣୟ କରିବା। ତେଣୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପାଇଁ ଦୁଇଟି ପ୍ରଣାଳୀ ଅଛି। ଫାର୍ଷ୍ଟ ପ୍ରଣାଳୀ ହେଉଛି, ଏଇ ସମୀକରଣରେ ଥିବା x square ସହଗ କେତେ ଅଛି? A ଅଛି। ତେଣୁ ଆମେ a କୁ କଣ କରିବା ନା ଏ ସମୀକରଣର ଉଭୟ ପାର୍ଶ୍ୱରେ ଭାଗ କରିବା। ସେକେଣ୍ଡ ପ୍ରଣାଳୀ କହୁଛି, x square ସହଗ a, ଆମେ 4a ଯାହା ବି x square ସହଗ ଅଛି ତାକୁ 4 ସହିତ ମଲ୍ଟିପ୍ଲାଇ କରିବା। ଯାହା ବି ଭ୍ୟାଲୁ ପାଇବା, ସେଇ ଭ୍ୟାଲୁକୁ ଆମେ ସମୀକରଣର ଉଭୟ ପାର୍ଶ୍ୱରେ ମଲ୍ଟିପ୍ଲାଇ କରିବା। ବୁଝିପାରିଲ ପିଲାମାନେ? ଆମେ ଦିଟା ଯାକ ପ୍ରଣାଳୀ କରିବା। ଫାର୍ଷ୍ଟ ଆମେ x square ସହଗ a କୁ ଆମେ ଉଭୟ ପାର୍ଶ୍ୱରେ ଭାଗ କରିବା। A କୁ ଉଭୟ ପାର୍ଶ୍ୱରେ ଭାଗ କଲେ implies that ସମୀକରଣଟି ଥିଲା ax square by a plus bx by a plus c by a is equal to 0 by a। Implies that a କଟିଗଲା, ରହିଲା କେତେ? X square plus bx by a କୁ ମୁଁ ଲେଖିପାରିବି b by a into x plus c by a is equal to 0 by a is equal to 0। ବୁଝିପାରିଲ ପିଲାମାନେ? ଏବେ ଆମେ କଣ କଲେ ନା ସମୀକରଣକୁ a ଦ୍ୱାରା ଭାଗ କଲେ। ବୁଝିପାରିଲ? ଏବେ ଆମେ ଦେଖିବା ଏଠି x ର ଚିହ୍ନ କଣ ଅଛି? ପ୍ଲସ୍ ଅଛି। ତେଣୁ ଯଦି x ର ଚିହ୍ନ ପ୍ଲସ୍ ଅଛି, ଆମେ ଏଇ ସମୀକରଣରେ a plus b ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିବା। A plus b ର ହୋଲ ସ୍କୋୟାର ସୂତ୍ର କଣ ଅଛି? A square plus b square plus 2ab। ତେଣୁ ଆମେ ଏଇ ସମୀକରଣଟିକୁ a plus b ର ହୋଲ ସ୍କୋୟାରରେ ସଜେଇବା ପାଇଁ ଚେଷ୍ଟା କରିବା। ଏଠି ଅଛି କେତେ? X ର ସ୍କୋୟାର। ମୁଁ ତାକୁ ଲେଖିପାରିବି x ର ହୋଲ ସ୍କୋୟାର। ଏଠି ମୁଁ a ପାଇଗଲି କେତେ? X plus ମୋର 2ab ଆସିବା ଦରକାର ଅଛି।
କାରଣ a plus b ର ହୋଲ ସ୍କୋୟାରରେ a square plus 2ab। A square ମୋର ଆସି ସାରିଛି, x ର ସ୍କୋୟାର। ଏଠି a କାମ କିଏ କରୁଛି? X କରୁଛି। 2ab ମୋର ଦରକାର। 2 a କେତେ ଆସିଛି? X। 2 into x into ଏଠି b ଆମେ କେତେ ନବା, ଯାହାଦ୍ୱାରା ୟାକୁ ଆମେ ସଲ୍ଭ କଲେ ପାଇବା b by a into x। ମୋର ଏଇଠି ଗୋଟିଏ ସଂଖ୍ୟା 2 ଆସିଛି। ମୋର ପୂର୍ବ ଇକ୍ୱେସନରେ କଣ ଏଠି 2 ଅଛି କି? 2 ନାହିଁ। ତେଣୁ ଏ 2 କୁ ପ୍ରଥମେ ମୁଁ କାଟିବା ପାଇଁ ଚେଷ୍ଟା କରିବି। ସେଥିପାଇଁ ମତେ ଗୋଟେ 2 ହରିବା ପାଇଁ ହବ। X ଥିଲା, x ବି ଏଠି ଅଛି, ତେଣୁ b by a ଦରକାର। ଲବରେ b, ହରରେ a। ଯଦି ମୁଁ 2 କାଟି ଦଉଛି, ତାହେଲେ କେତେ ପାଇବି? B by a into x। ତେଣୁ ଏଠି b କାମ କିଏ କଲା ନା b by 2a। ବୁଝିପାରିଲ ପିଲାମାନେ? ପ୍ଲସ୍ b square. ଏଠି b କାମ କିଏ କରୁଛି? B by 2a। ସେଥିପାଇଁ b by 2a ର ହୋଲ ସ୍କୋୟାର ଆମେ ନେଇଗଲେ। A square plus b square plus 2a, x ଅଛି, b by 2a ଅଛି। ତେଣୁ ଏଠି a plus b ର ହୋଲ ସ୍କୋୟାର ଆସିଯାଉଛି। କିନ୍ତୁ ଆମକୁ ଦେଖିବାର ଅଛି, ଏଠି ଆମେ ଯାହା ବି ସଜାଡୁଛେ, ସିଏ କଣ ଆମର ପୂର୍ବ ସମୀକରଣ ସହିତ ସମାନ ହଉଛି କି? ସେଟାକୁ ଆମକୁ ଚେକ୍ କରିବାର ଅଛି, ନହେଲେ ଭୁଲ ହେଇଯିବ। ତେଣୁ ଦେଖ, ଏଠି x square ଅଛି, ଏଠି ବି x square ଅଛି। ଏଠି b by a into x ଆମେ ନେଇଛେ, ଏଠି 2 into x into b by 2a। ଯଦି 2 କୁ ମୁଁ କାଟି ଦଉଛି, ଲବରେ ଗୋଟେ 2, ହରରେ ଗୋଟେ 2 କଟିଯିବ, ରହିଲେ କେତେ ରହିବ? B by a into x। ଦେଖ, b by a into x ଅଛି। ଆଉ କିଏ ଅଛି ଏଠି? C by a। କିନ୍ତୁ ମୋର ଏଠି c by a ଏପର୍ଯ୍ୟନ୍ତ ଆସିନି, ଗୋଟେ ଏକ୍ସଟ୍ରା ଆସିଛି। କିଏ? B by 2a ର ହୋଲ ସ୍କୋୟାର। ଏଟା ପ୍ଲସ୍ ଅଛି, ମୁଁ ସେଇଟା ଗୋଟେ ମାଇନସ୍ କରିଦେବି, କଟିଯିବ। B by 2a ର ହୋଲ ସ୍କୋୟାର। ଏବେ ଏଟା ପ୍ଲସ୍ b by 2a ର ହୋଲ ସ୍କୋୟାର, ଏଟା ମାଇନସ୍ b by 2a ର ହୋଲ ସ୍କୋୟାର, ଏଟା ବି କଟିଯିବ। ଯଦି ଆମେ ଚାହିଁବା କାଟିଦବା। ପ୍ଲସ୍ c by a ଥିଲା, ରହିଲା, is equal to 0। ଏତିକି ଯଦି ଏତିକି ତମେ ମାନେ ସଜାଡି ପାରିଲ, ସରିଗଲା। ଏବେ ଖାଲି ଆମେ ସରଳ କରିବା ଏବଂ ତାପରେ ପୂର୍ଣ୍ଣବର୍ଗରେ ପରିଣତ କରି x ର ମୂଲ୍ୟ ବାହାର କରିବା। ଆମକୁ ଏଇ ଷ୍ଟେପଟାକୁ ଭଲ ଭାବରେ ବୁଝିବା ପାଇଁ ହବ। ଏଇ ଷ୍ଟେପରୁ ଯେତେବେଳେ ଆମେ ଏଇ ଷ୍ଟେପ ପାଇଲେ, ଏତିକି ତମକୁ ବୁଝିବାର ଅଛି ଯେ ଏଠି a plus b ର ହୋଲ ସ୍କୋୟାର ପଡିବ ନା a minus b ର ହୋଲ ସ୍କୋୟାର ପଡିବ। ତେଣୁ ତମେ ଦେଖିବ, ଏଠି x ର ସହଗ କଣ ଅଛି? ପ୍ଲସ୍ ଅଛି। ତେଣୁ ଆମେ ଏଠି a plus b ର ହୋଲ ସ୍କୋୟାର ପ୍ରୟୋଗ କରିବା। କେମିତି ପ୍ରୟୋଗ କରିବା? ଏଠି ଅଛି x square, ମୁଁ ତାକୁ ଲେଖିପାରିବି x ର ହୋଲ ସ୍କୋୟାର। ତାମାନେ ଏଠି ମୋର a କାମ କିଏ କରୁଛି? X କରୁଛି। ମୋର a plus b ର ହୋଲ ସ୍କୋୟାରରେ a square ଆସି ସାରିଛି। ତାପରେ ଆସିବ କିଏ? Plus 2ab plus b square। ମୁଁ b କିଏ ଏପର୍ଯ୍ୟନ୍ତ ଜାଣିନି, ତେଣୁ ମତେ ପ୍ରଥମେ 2ab ଆଣିବାର ଅଛି। ମୋର 2 ଆସିଗଲା, ସୂତ୍ରରେ ଅଛି a x, a କାମ କରୁଛି, ମୁଁ x ନେଇ ଆସିଛି। ଏବେ ଏଇଠି ମତେ b ବାହାର କରିବାର ଅଛି। ଏଇ b by 2a ମୁଁ କେମିତି ଜାଣିଲି ନା, ମୁଁ ଏଠି ଏମିତି ସଜେଇବି ଯେମିତି ମୋର ୟାକୁ ସଜାଡ଼ି ଦେଲେ ମୋର ପୂର୍ବ ଇକ୍ୱେସନର ଏଇ ପଦ ସହିତ ସମାନ ହବ, ଅର୍ଥାତ୍ b by a into x। ଏବେ ଦେଖ, ଲବରେ ଗୋଟେ 2 ଆସିଛି। ମୋର ପୂର୍ବ ଇକ୍ୱେସନ ଏଇ ପଦରେ 2 ନାହିଁ। ତେଣୁ ଲବରେ ଯଦି ଗୋଟେ 2 ଆସିଛି, ମତେ ହରରେ ଗୋଟେ 2 ନେବାକୁ ପଡିବ, କାରଣ 2 2 କଟିଯିବ। ଏବେ b by a ମୋର ଦରକାର ଅଛି। ମୁଁ b by a ନେଇଗଲି, ଲବରେ b, ହରରେ a। ତେଣୁ ମୋର b କାମ କିଏ କଲା ନା b by 2a। ଯାହାକୁ ମୁଁ b ପାଇଲି, ମୁଁ ତାର ଗୋଟେ ସ୍କୋୟାର ନେଇଯିବି, କାରଣ ମୋର ସୂତ୍ରରେ ଅଛି a square plus 2ab plus b square। ତେଣୁ ଏଇ ଯୋଉ b ସ୍କୋୟାରଟା ମୁଁ ନେଲି, ମୋର ସୂତ୍ର ପାଇଁ ଆବଶ୍ୟକ ଅଛି, ସେଇଟା କଣ ମୋର ପୂର୍ବ ଇକ୍ୱେସନରେ ଅଛି କି? ନାହିଁ। ତେଣୁ ସେଥିପାଇଁ ମୁଁ ଗୋଟେ ପ୍ଲସ୍ b by 2 ର ହୋଲ ସ୍କୋୟାର ନେଇଥିଲି, ଆଉ ଗୋଟେ ନେଇଗଲି ମାଇନସ୍ b by 2 ର ହୋଲ ସ୍କୋୟାର। ଗୋଟିଏ ଧନାତ୍ମକ, ଗୋଟିଏ ଋଣାତ୍ମକ କଟିଯିବ, ସମାନ ପଦ ଅଛି। ତେଣୁ ପ୍ଲସ୍ c by a ଥିଲା, ରହିଲା, is equal to 0। ବୁଝିପାରିଲ ପିଲାମାନେ? ଇମ୍ପ୍ଲାଇଜ that ମୁଁ ଏବେ a plus b ର ହୋଲ ସ୍କୋୟାର ସୂତ୍ର ପ୍ରୟୋଗ କରିବି। A square plus b square plus 2 x ଅଛି, a b କାମ କରୁଛି b by 2a, ଏଠି ପ୍ଲସ୍ 2ab ଅଛି। ତାମାନେ ଏତିକିର ଭ୍ୟାଲୁ ମୁଁ କେତେ ପକେଇବି? A plus b ର ହୋଲ ସ୍କୋୟାର। A କିଏ? X plus b ହଉଛି b by 2a ର ହୋଲ ସ୍କୋୟାର ପାଇଗଲି। ଏବେ ମାଇନସ b by 2a ର ହୋଲ ସ୍କୋୟାର ମୁଁ ନେଇଯିବି RHS ସାଇଡକୁ, ହବ ପ୍ଲସ୍ b by 2a ର whole square minus c by a। Plus c by a ଥିଲା, ସେପଟୁ ଗଲେ ମାଇନସ c by a। ଏବେ ଏଇଟାକୁ ଆମେ ଟିକେ ସରଳ କରିବା। B by 2a ର ହୋଲ ସ୍କୋୟାର ଯେ b square by 2a ର ସ୍କୋୟାର ହଉଛି 4a square. ଯଦି ଆମେ ବନ୍ଧନୀ ଖୋଲିଦେବା, ତାହେଲେ ଲବର ସ୍କୋୟାର ବାଇ ହରର ସ୍କୋୟାର। ଲବ ଅଛି b, b ର ସ୍କୋୟାର ରହିଲା। ହର କିଏ ଅଛି? 2a ର ହୋଲ ସ୍କୋୟାର। 2 ର ସ୍କୋୟାର ହେଲା 4, a ର square a square, minus c by a ଥିଲା, ରହିଲା।
Is equal to ଏବେ 4a square ଏବଂ a ର ଆମେ ଲସାଗୁ ନେବା। କେତେ ହବ ନା 4a square। 4a square କୁ 4a square ରେ ଭାଗ କଲେ 1 ପାଇବା। 1 ଇଣ୍ଟୁ b square କେତେ? B square minus 4a square କୁ ଯଦି ଆମେ a ଦ୍ୱାରା ଭାଗ କରିବା, ଗୋଟିଏ a କଟିଗଲେ ଆଉ ରହିବ 4a। ତାକୁ c ସହିତ ମଲ୍ଟିପ୍ଲାଏ କଲେ 4ac। ବୁଝିପାରିଲ? Is equal to ଆମେ ୟାକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଆମର LHS side ପୂର୍ଣ୍ଣ ବର୍ଗ ହେଇସାରିଛି, ଘାତ 2 ଆସି ସାରିଛି। ଏବେ RHS ସାଇଡରେ ମଧ୍ୟ ଆମର ଘାତ 2 ଆସିବାର ଅଛି। ଆମେ ତାକୁ ସଜାଡ଼ିବା। ଏଠି b square minus 4ac ଅଛି। ମୁଁ ତାକୁ ଲେଖିପାରିବି b square minus 4ac ର ରୁଟ ଓଭର ର ସ୍କୋୟାର। ବୁଝିପାରିଲେ ପିଲାମାନେ? ରୁଟ ଓଭର ଆଉ ସ୍କୋୟାର ରହିଲେ କଟିଯିବ, ଯାହା ଥିଲା ସେୟା ପାଇଯିବ, ଅର୍ଥାତ୍ b square minus 4ac। ତମାନେ ଜାଣିଥିବ, ଯେତେବେଳେ ସ୍କୋୟାର ରୁଟ ବାହାର କରୁଛ, 4 ର ସ୍କୋୟାର ରୁଟ କେତେ? 4 କୁ ଆମେ ଲେଖିବା 2 ର ସ୍କୋୟାର। ଏଇ ଯୋଉ ସ୍କୋୟାର ରୁଟ ଥିଲା, ଯଦି ସ୍କୋୟାର ରୁଟ କୁ ଆମେ ଉଠେଇଦେବା, କେତେ ହବ? 1/2। ଏବେ ଆଧାର 2 ଅଛି ରହିଲା, ଘାତ କେତେ ଅଛି? 2। ତାର ଆଉ ଗୋଟେ ଘାତ ଅଛି 1/2। ଦୁଇଟି ଘାତ ଥିଲେ ଗୁଣା ହେଇଯିବେ। 2 2 କଟିଗଲା, is equal to 2। ବୁଝିପାରିଲେ ପିଲାମାନେ? ରୁଟ ର ଅର୍ଥ ଘାତ କେତେ? 1/2। ତେଣୁ ଏଠି b square minus 4ac ର ରୁଟ ଓଭର ନେଇଗଲେ, ତାର ସ୍କୋୟାର ନେଇଛେ, ସ୍କୋୟାର ଅଛି। ଯଦି ଆମେ ରୁଟ ଉଠେଇବା, କେତେ ହବ? 1/2। 1/2 ଇଣ୍ଟୁ 2 କଟିଯିବ, ଯାହା ଥିଲା ଆମେ ସେୟା ପାଇଯିବା, b square minus 4ac। ତେଣୁ ଆମେ b square minus 4ac କୁ ଲେଖିପାରିବା ତାର ରୁଟ ଓଭର ର ସ୍କୋୟାର ବାଇ ହରରେ ଥିଲା କେତେ? 4a square. ତାକୁ ଆମେ ଲେଖିବା 2a ର ହୋଲ ସ୍କୋୟାର। 2 ର ସ୍କୋୟାର 4, a ର ସ୍କୋୟାର a square ଅଛି। Is equal to ଆମେ ଲେଖିପାରିବା b square minus 4ac ର ରୁଟ ଓଭର ବାଇ 2a ର ହୋଲ ସ୍କୋୟାର। ଏବେ ଦେଖ, LHS side ରେ 2 ଅଛି, RHS side ରେ ବି ଘାତ 2 ହେଇସାରିଛି। ଏବେ ପୂର୍ଣ୍ଣ ବର୍ଗରେ ପରିଣତ ହେଇସାରିଛି। ତେଣୁ ଆମେ ଲେଖିବା ଏଠି ପ୍ଲସ୍ ମାଇନସ୍ ଦେଇଦେବା। କାହିଁକି ପ୍ଲସ୍ ମାଇନସ୍ ଦେଲେ? 2 ର ସ୍କୋୟାର କେତେ? 4। ଆମେ 2 କୁ 2 ଥର ମଲ୍ଟିପ୍ଲାଏ କରିବା, 2 ଦୁଣେ 4। ଏଟା ହଉଛି ପ୍ଲସ୍ 2 ର ସ୍କୋୟାର ଆମେ ନେଇଛେ। ସେମିତି ଯଦି ମାଇନସ୍ 2 ର ଆମେ ବର୍ଗ ନବା, ମାଇନସ୍ 2 କୁ ମଧ୍ୟ 2 ଥର ମଲ୍ଟିପ୍ଲାଏ କରିବା, କେତେ ପାଇବା? Minus into minus plus, 2 into 2 4। ତେଣୁ ଆମେ ସମାନ ମୂଲ୍ୟ ପାଉଛେ। କେତେ? ପ୍ଲସ୍ 2 ର ବର୍ଗ ମଧ୍ୟ 4, ମାଇନସ୍ 2 ର ମଧ୍ୟ ବର୍ଗ କେତେ ପାଇଲେ? 4। ତେଣୁ ଆମେ ଲେଖିପାରିବା 4 is equal to plus minus 2 ର ହୋଲ ସ୍କୋୟାର। ସେଥିପାଇଁ ଆମେ ଏଠି ଲେଖିବା plus minus b square minus 4ac ର ରୁଟ ଓଭର ବାଇ 2a ର ହୋଲ ସ୍କୋୟାର। ଏବେ ଉଭୟ ପାର୍ଶ୍ୱରେ LHS ଏବଂ RHS ସାଇଡରେ ପୂର୍ଣ୍ଣ ବର୍ଗରେ ପରିଣତ ହେଇସାରିଛି। ଏବେ ଆମେ ସମାଧାନ କରି x ର ମୂଲ୍ୟ ବାହାର କରିବା। ବୁଝିପାରିଲ ପିଲାମାନେ? ଇମ୍ପ୍ଲାଇଜ that କେତେ ପାଇବା? X plus b by 2a is equal to କେତେ ପାଇବା? Plus minus b square minus 4ac ର root over, b square minus 4ac ର root over by 2a implies that x is equal to plus b by 2a, ସେପଟୁ ଗଲେ ଚିହ୍ନ ବଦଳିଯିବ, minus b by 2a plus minus b square minus 4ac ର root over by 2a। ଏବେ କଣ କରିବା? ଆମେ ଲସାଗୁ ନେଇଯିବା। ଲସାଗୁ କେତେ ହବ? 2a। 2a କୁ 2a ଦ୍ୱାରା ଭାଗ କଲେ 1, 1 କୁ ମାଇନସ୍ b ରେ ଗୁଣିଲେ ମାଇନସ୍ b, plus minus ସେମିତି 2a କୁ 2a ଦ୍ୱାରା ଭାଗ କଲେ 1 ପାଇବା। 1 କୁ ନେଇ b square minus 4ac ର ରୁଟ ଓଭର ରେ ଗୁଣିଲେ କେତେ ପାଇବା? ସେଇ b square minus 4ac ର ରୁଟ ଓଭର। ଏବେ x ର ମୂଲ୍ୟ ଆମେ କେତେ ପାଇଲେ? Minus b plus minus b square minus 4ac ର ରୁଟ ଓଭର ବାଇ 2a। ତେଣୁ ଆମେ ଲେଖିବା x is equal to ଗୋଟିଏ ମୂଲ୍ୟ ପାଇଲେ minus b plus b square minus 4ac ର ରୁଟ ଓଭର ବାଇ 2a ଏବଂ ତାର ଆଉ ଗୋଟିଏ ମୂଲ୍ୟ ପାଇବା x is equal to minus b minus b square minus 4ac ର ରୁଟ ଓଭର ବାଇ 2a। ବୁଝିପାରିଲେ ପିଲାମାନେ? ଏଠି ଆମେ x ର ଦୁଇଟି ମୂଲ୍ୟ ପାଇଲେ। ସେମିତି ଆମେ ଏଇ ସମୀକରଣର ଉଭୟ ପାର୍ଶ୍ୱରେ 4a multiply କରି ଅଜ୍ଞାତ ରାଶି x ର ମୂଲ୍ୟ ବାହାର କରିବା। ଦେଖିବା ସମାନ ମୂଲ୍ୟ ବାହାରୁଛି କି ନାହିଁ। ବୁଝିପାରିଲ? ପ୍ରଥମେ ଆମେ ସମୀକରଣର ଉଭୟ ପାର୍ଶ୍ୱରେ a ଦ୍ୱାରା ଭାଗ କରି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କଲେ। ଏବେ ଆମେ ଏଇ ସମୀକରଣର ଉଭୟ ପାର୍ଶ୍ୱରେ 4a multiply କରିବା। 4a ଅର୍ଥାତ୍ 4 into x square ସହଗ କେତେ ଅଛି? A is equal to କେତେ? 4a। ଆମେ ସମୀକରଣର ଉଭୟ ପାର୍ଶ୍ୱରେ 4a ଗୁଣିବା ଏବଂ ପୂର୍ଣ୍ଣବର୍ଗରେ ପରିଣତ କରି ଅଜ୍ଞାତ ରାଶି x ର ମୂଲ୍ୟ ନିର୍ଣ୍ଣୟ କରିବା। ସମୀକରଣର ଉଭୟ ପାର୍ଶ୍ୱରେ 4a ଗୁଣନ କଲେ। ପିଲାମାନେ, ତମେମାନେ ସମୀକରଣରେ ଯାହା ବି ଚେଞ୍ଜେସ୍ କରିବ, ତାକୁ ଲେଖିବା ପାଇଁ ହବ। ବୁଝିପାରିଲ ପିଲାମାନେ? ସେଥିପାଇଁ ଆମେ ଲେଖିଲେ ସମୀକରଣର ଉଭୟ ପାର୍ଶ୍ୱରେ 4a ଗୁଣନ କଲେ, ଇମ୍ପ୍ଲାଇଜ that ଏବେ ଆମେ ଏଇ ସମୀକରଣରେ 4a ଗୁଣିବା, ax square plus bx plus c is equal to 0। ଏ ସମୀକରଣରେ ଆମେ 4a multiply କରିବା ଉଭୟ ପାର୍ଶ୍ୱରେ, ଇମ୍ପ୍ଲାଇଜ that କେତେ ହବ? 4a ଗୁଣିଲେ 4 a square x square plus 4a କୁ bx ରେ ଗୁଣିଲେ 4abx plus 4ac is equal to 0 ରେ 4a ଗୁଣିଲେ କେତେ? 0। ବୁଝିପାରିଲ? ଏବେ ତମମାନେ ଚେକ୍ କରିବ x ର ସହଗ ପ୍ଲସ୍ ଅଛି ନା ମାଇନସ୍ ଅଛି। ତେଣୁ ଏଠି ପ୍ଲସ୍ ଅଛି, ତେଣୁ ଆମେ ତାକୁ a plus b ର ହୋଲ ସ୍କୋୟାର ରେ ସଜେଇବା। ପ୍ରଥମେ ଆମେ a square ଆଣିବା ପାଇଁ ଚେଷ୍ଟା କରିବା। A square, 4a square x square ଆମେ ଲେଖିବା କେତେ? 2ax ର ହୋଲ ସ୍କୋୟାର। ବୁଝିପାରିଲ? ଏଠି a କାମ କିଏ କଲା? 2ax। 2 ର ସ୍କୋୟାର 4, a ର ସ୍କୋୟାର a square, x ର ସ୍କୋୟାର x square ଅଛି। ଏବେ a କାମ କଲା କିଏ? 2ax plus 2ab ଦରକାର। 2 ଇଣ୍ଟୁ a କେତେ? 2ax ଆସିଗଲା। ଏବେ b ଆମେ କେତେ ନବା? ଦେଖ, ଆମେ ଏଠି b କେତେ ନବା ଯାହାଦ୍ୱାରା ଏସବୁକୁ ଆମେ ଗୁଣିଲେ ଆମର ପୂର୍ବ ସମୀକରଣରେ ଏଇ ପଦ ସହିତ ସମାନ ହବ। ଏବେ ଦେଖ, 2 ଇଣ୍ଟୁ 2 4 ଅଛି, ax ଥିଲା, ax ଅଛି, ନାହିଁ କିଏ? B ନାହିଁ। ତେଣୁ ଏଠି b କାମ କଲା କିଏ? ନିଜେ b। Plus a square plus 2ab ଆମେ ପାଇଗଲେ, ପ୍ଲସ୍ b square. ଯେହେତୁ ପ୍ଲସ୍ b square ଆମର ପୂର୍ବ ସମୀକରଣରେ ନାହିଁ, ଆମେ ସେମିତିଆ ଗୋଟେ ଋଣାତ୍ମକରେ ନବା, minus b square plus 4ac ଥିଲା ରହିଲା, is equal to 0। ବୁଝିପାରିଲ? ଇମ୍ପ୍ଲାଇଜ that ଦେଖ, a square plus b square plus 2ab, a plus b ର ହୋଲ ସ୍କୋୟାର, a କିଏ? 2ax plus b ହଉଛି ନିଜେ b, a plus b ର ହୋଲ ସ୍କୋୟାର is equal to ଏବେ minus b square plus 4ac କୁ ଆମେ ସେପଟକୁ ନେଇଯିବା, plus b square minus 4ac is equal to ମୁଁ ଆକୁ ଲେଖିପାରିବି b square minus 4ac ର ରୁଟ ଓଭର ର ସ୍କୋୟାର। ବୁଝିପାରିଲ ପିଲାମାନେ? ସ୍କୋୟାର ଏବଂ ସ୍କୋୟାର ରୁଟ କଟିଯିବ, କେତେ ପାଇବା? B square minus 4ac, ଯାହା ଆମର ପୂର୍ବ ଇକ୍ୱେସନରେ ଥିଲା। ଏବେ ଦେଖ, LHS ସାଇଡରେ ଆମେ 2ax plus b ର ଘାତ କେତେ ରଖିଛେ? 2 ରଖିଛେ ଏବଂ RHS ସାଇଡରେ ବି ଆମର b square minus 4ac ର ରୁଟ ଓଭର ଘାତ କେତେ ଅଛି? 2 ଅଛି। ତ ଏଠି ଆମେ କହିପାରିବା ସମୀକରଣର ଉଭୟ ପାର୍ଶ୍ୱରେ ପୂର୍ଣ୍ଣ ବର୍ଗରେ ପରିଣତ ହେଇସାରିଛି। ତେଣୁ ଏବେ ଆମେ ପ୍ଲସ୍ ମାଇନସ୍ ଲଗେଇଦେବା। ଆମେ ଲେଖିପାରିବା plus b square minus 4ac ର ରୁଟ ଓଭର ସ୍କୋୟାର ବା minus b square minus 4ac ର ରୁଟ ଓଭର ସ୍କୋୟାର ସମାନ ମୂଲ୍ୟ ପାଇବା, ମୂଲ୍ୟରେ କୌଣସି ପରିବର୍ତ୍ତନ ହବନି। ଏବେ ଉଭୟ ପାର୍ଶ୍ୱରୁ ଯଦି ଆମେ ସ୍କୋୟାର କାଟିଦେବା, କେତେ ରହିବ? Implies that 2ax plus b is equal to plus minus b square minus 4ac ର ରୁଟ ଓଭର। ବୁଝିପାରିଲ? Implies that 2ax is equal to plus b ସେପଟକୁ ଗଲେ ହେଲା ମାଇନସ୍ b, plus minus ଥିଲା ରହିଲା, b square minus 4ac ଥିଲା ରହିଲା। Implies that x is equal to 2ax ରେ ଗୁଣା ହେଇଥିଲା, ସେପଟକୁ ଗଲେ ହରା ହବ, minus b plus minus b square minus 4ac ର ରୁଟ ଓଭର ବାଇ 2a। ତେଣୁ x ର ଆମେ ଦିଟା ମୂଲ୍ୟ ପାଇଲେ। ଗୋଟିଏ ମୂଲ୍ୟ ପାଇବା minus b plus b square minus 4ac ର ରୁଟ ଓଭର ବାଇ 2a, ଆଉ ଗୋଟେ ମୂଲ୍ୟ ପାଇବା minus b minus b square minus 4ac ର ରୁଟ ଓଭର ବାଇ 2a। ତ x is equal ଆମେ କଣ ପାଇଲେ? Minus b plus b square minus 4ac ର ରୁଟ ଓଭର ବାଇ 2a ଏବଂ x ର ଆମେ ଆଉ ଗୋଟେ ମୂଲ୍ୟ ପାଇବା minus b minus b square minus 4ac ର ରୁଟ ଓଭର ବାଇ 2a। ବୁଝିପାରିଲ ପିଲାମାନେ? X ର ଆମେ ଯୋଉ ମୂଲ୍ୟ ପାଇଲେ minus b plus minus b square minus 4ac ର ରୁଟ ଓଭର ବାଇ 2a, ଏଟାକୁ ଦ୍ୱିଘାତ ସୂତ୍ର କୁହାଯାଏ। ବୁଝିପାରିଲ ପିଲାମାନେ?
ଦ୍ୱିଘାତ ସୂତ୍ର। ପରୀକ୍ଷାରେ ପଡ଼ିବ, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣର ସମାଧାନ କର। ସେତେବେଳେ ଆମେ ଏଇ ସୂତ୍ର ପ୍ରୟୋଗ କରିବା, x is equal to minus b plus minus b square minus 4 ର root over by 2a। ବୁଝିପାରିଲ ପିଲାମାନେ, କିପରି ପୂର୍ଣ୍ଣ ବର୍ଗରେ ପରିଣତ କରି ଆମେ ସମୀକରଣରେ ଥିବା ଅଜ୍ଞାତ ରାଶି x ର ମୂଲ୍ୟ ନିର୍ଣ୍ଣୟ କଲେ? ଏବେ ଆମେ ଗୋଟେ ଏକ୍ସାମ୍ପଲ କଲେ ତମେ ଆଉ ଟିକେ ଭଲ ଭାବରେ ବୁଝିପାରିବ। ଏବେ ଆମେ ଗୋଟେ ଏକ୍ସାମ୍ପଲ କରିବା, 6x square plus 11x plus 3 is equal to 0, ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କର। ପ୍ରଥମେ ଆମେ ଏହି ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା ଏବଂ ଏହି ସମୀକରଣରେ ଥିବା ଅଜ୍ଞାତ ରାଶି x ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ସେଥିପାଇଁ ଦୁଇଟା ପ୍ରଣାଳୀ ଅଛି, ଆମେ ପୂର୍ବରୁ କରିସାରିଛେ। ଫାର୍ଷ୍ଟ ଆମେ ଏଇ ସମୀକରଣକୁ a ଦ୍ୱାରା ଭାଗ କରିବା ଏବଂ ତାପରେ ଆମେ ଏଇ ସମୀକରଣକୁ ଆଉଥରେ ସଲ୍ଭ କରିବା 4a ଦ୍ୱାରା ମଲ୍ଟିପ୍ଲାଏ କରି। ପ୍ରଥମେ ଆମେ ଏଇ ସମୀକରଣକୁ a ଦ୍ୱାରା ଭାଗ କରିବା। A ଅର୍ଥାତ୍ x square ସହଗ କେତେ ଥିଲା? A ଥିଲା। ଏବେ ଏଠି a ପରିବର୍ତ୍ତେ କେତେ ଅଛି? 6। ତେଣୁ ଆମେ a is equal to 6 ଦ୍ୱାରା ଭାଗ କରିବା ଏ ସମୀକରଣକୁ। ଦେଖିବା କଣ, ସମୀକରଣର ଉଭୟ ପାର୍ଶ୍ୱରେ a is equal to 6 ଦ୍ୱାରା ଭାଗ କଲେ ଇକ୍ୱେସନଟି କେତେ ହବ? Implies that 6x square by 6 plus 11x by 6 plus 3 by 6 is equal to 0 by 6। ଉଭୟ ପାର୍ଶ୍ୱରେ ଆମେ 6 ଦ୍ୱାରା ଭାଗ କଲେ। ଏବେ ଆମେ ସରଳ କରିବା। 6 କଟିଗଲା, ରହିଲା x square plus 11x by 6 କୁ ଆମେ ଲେଖିପାରିବା 11 by 6 into x plus 3 by 6 କୁ ଆମେ କାଟିଲେ କେତେ ହବ? 1 by 2 is equal to 0। Implies that, ଏବେ ଦେଖ, ଏଠି x ର ସହଗ କେତେ ଅଛି? ପ୍ଲସ୍ ଅଛି। ତେଣୁ ଆମେ ଏଇ ସମୀକରଣକୁ a plus b ର ହୋଲ ସ୍କୋୟାରରେ ସଜେଇବା। ପ୍ରଥମେ ଆମେ ଆଣିବା a square. ଏଠି x square ଅଛି, ଆମେ ଲେଖିପାରିବା x ର ହୋଲ ସ୍କୋୟାର। ଏଠି x a କାମ କଲା, plus a square plus 2ab, ଆମକୁ 2ab ରେ ସଜେଇବାର ଅଛି। 2 ଇଣ୍ଟୁ a କେତେ ପାଇଛେ? X ପାଇଛେ। ଏବେ ଆମେ b କେତେ ନବା ଯାହାକୁ ମଲ୍ଟିପ୍ଲାଏ କଲେ ପାଇବା ଆମେ 11 ବାଇ 6 ଇଣ୍ଟୁ x? ବୁଝିପାରିଲ? ଦେଖ, ପୂର୍ବ ଇକ୍ୱେସନରେ ଆମର x ଥିଲା, ଅଛି, ଏଠି ବି x ଅଛି। ଏଠି 2 ଆସିଛି, କିନ୍ତୁ ଏଠି 2 ନାହିଁ। ଆମର ଲବରେ ଦରକାର କେତେ? 11। ତେଣୁ ଆମେ 11 ନବା ଲବରେ, ବାଇ ହରରେ ଆମେ କେତେ ନବା ଯାହାକୁ 2 ଦ୍ୱାରା ଭାଗ କଲେ ପାଇବା 6? ତେଣୁ 12 ନବା। ତେଣୁ ଏଠି b କାର୍ଯ୍ୟ କିଏ କଲା? 11 by 12 plus b square ଦରକାର, 11 ବାଇ 12ର ହୋଲ ସ୍କୋୟାର। କଣ ଏଇଟା ଆମର ପୂର୍ବ ଇକ୍ୱେସନରେ ଅଛି? ନାହିଁ। ତେଣୁ ଏମିତି ଆମେ ଗୋଟେ ଧନାତ୍ମକରେ ନେଇଛେ, ଆଉ ଗୋଟେ ଋଣାତ୍ମକରେ ନେଇଯିବା, ମାଇନସ 11 ବାଇ 12 ର ହୋଲ ସ୍କୋୟାର। ପୂର୍ବ ଇକ୍ୱେସନରେ ପ୍ଲସ୍ 1 ବାଇ 2 ଥିଲା, ରହିଲା, is equal to 0। ବୁଝିପାରିଲ ପିଲାମାନେ, କେମିତି ଆମେ ଏ ପ୍ଲସ୍ ବି ର ହୋଲ ସ୍କୋୟାରରେ ସଜେଇଲେ? ଏବେ ଦେଖ, a square plus b square plus 2 a ଅଛି x, b ଅଛି 11 ବାଇ 12। ବୁଝିପାରିଲ? ଏବେ ଆମେ ଲେଖିପାରିବା ଏହାକୁ କଣ? ଏ ପ୍ଲସ୍ ବି ର ହୋଲ ସ୍କୋୟାର ଅର୍ଥାତ୍ x plus 11 ବାଇ 12 ର whole square is equal to minus 11 by 12 ର ସ୍କୋୟାରକୁ ସେପଟୁ ନେଇଗଲେ ପ୍ଲସ୍ 11 ବାଇ 12 square minus 1 by 2 is equal to 11 by 12 square ଅର୍ଥାତ୍ 11 ର ସ୍କୋୟାର ବାଇ 12 ର ସ୍କୋୟାର। 11 ର ସ୍କୋୟାର କେତେ? 121 ବାଇ 12 ର ସ୍କୋୟାର 144 ମାଇନସ 1 ବାଇ 2। ଏବେ ଯଦି ଆମେ ଲସାଗୁ ନେବା, 144 ଆଉ 2ର ଲସାଗୁ କେତେ? 144। 144କୁ 144ରେ ଭାଗ କଲେ 1, 1କୁ 121ରେ ଗୁଣିଲେ କେତେ ପାଇବା? 121। ମାଇନସ ଥିଲା, ରଖିଲେ। ଏବେ 144କୁ 2 ଦ୍ୱାରା ଭାଗ କଲେ ପାଇବା କେତେ? 72। 72କୁ 1ରେ ଗୁଣିଲେ 72 is equal to 121ରୁ 72 ବିୟୋଗ କଲେ ଆମେ ପାଇବା 49 ବାଇ 144 is equal to ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 7 ବାଇ 12ର ସ୍କୋୟାର। ବୁଝିପାରିଲ ପିଲାମାନେ, କାହିଁକି ଆମେ ପ୍ଲସ୍ ମାଇନସ୍ 7 ବାଇ 12 ସ୍କୋୟାର ଲେଖିଲେ? କାରଣ 49 ହେଉଛି 7ର ସ୍କୋୟାର, 144 ହେଉଛି 12ର ସ୍କୋୟାର। ତେଣୁ ଆମେ ତାକୁ ଲେଖିପାରିବା 7 ବାଇ 12ର ହୋଲ ସ୍କୋୟାର। ଏବେ ପ୍ଲସ୍ ମାଇନସ୍ ଆମେ ନେଇଯିବା, କାରଣ ପ୍ଲସ୍ 7 ବାଇ 12ର ସ୍କୋୟାର ମଧ୍ୟ 49 ବାଇ 144 ହେବ। ଯଦି ଆମେ ମାଇନସ୍ 7 ବାଇ 12ର ସ୍କୋୟାର ବାହାର କରିବା, ତଥାପି ମଧ୍ୟ ଆମେ 49 ବାଇ 144 ପାଇବା। ସେଥିପାଇଁ ଆମେ ଦୁଇଟା ମୂଲ୍ୟ ପାଇବା, ପ୍ଲସ୍ ମାଇନସ୍ 7 ବାଇ 12ର ସ୍କୋୟାର। ଏବେ ଦେଖ, LHS side ଏବଂ RHS side, both ସାଇଡରେ ଆମର ପୂର୍ଣ୍ଣ ବର୍ଗ ହେଇସାରିଛି। ଏବେ ଆମେ ସଲ୍ଭ କରି x ର ମୂଲ୍ୟ ପାଇପାରିବା। X plus 11 by 12 is equal to କେତେ ପାଇବା? Plus minus 7 by 12 implies that x is equal to plus 11 by 12 ସେପଟକୁ ଗଲେ minus 11 by 12 plus minus 7 by 12। X ର ମୂଲ୍ୟ କେତେ ପାଇଲ? Minus 11 by 12 plus minus 7 by 12। ଏବେ ଆମେ ଏହାକୁ ସଲ୍ଭ କରିବା, x ର ମୂଲ୍ୟ ପାଇଯିବା। Implies that x is equal to minus 11 by 12 ଥିଲା ରହିଲା, ପ୍ଲସ୍ 7 by 12 ଏବଂ x ର ଆଉ ଗୋଟିଏ ମୂଲ୍ୟ ଆମେ ପାଇବା minus 11 by 12 minus 7 by 12 is equal to 12 12 ଲସାଗୁ କେତେ? 12। 12କୁ 12ରେ ହରିଲେ 1, 1କୁ ମାଇନସ୍ 11 ଗୁଣିଲେ ମାଇନସ୍ 11, ପ୍ଲସ୍ 12କୁ 12ରେ ହରିଲେ 1, 1କୁ 7ରେ ଗୁଣିଲେ 7 is equal to କେତେ? ମାଇନସ୍ 11 ପ୍ଲସ୍ 7 minus 4 by 12 is equal to minus 1 by 3। X ର ଗୋଟିଏ ମୂଲ୍ୟ ପାଇଲ ମାଇନସ୍ 1 ବାଇ 3। ସେମିତି ଆମେ ଆଉ ଗୋଟିଏ ମୂଲ୍ୟ ପାଇବା, ଲସାଗୁ ନେବା 12, ଲବରେ ପାଇବା minus 11 minus 7 is equal to minus 18 by 12 is equal to କେତେ? 6ରେ କାଟିଲେ 6 6 ତିରି 18, 6 ଦୁଣେ 12, ମାଇନସ୍ 3 ବାଇ 2। ଏକ୍ସ ର ଆମେ ଆଉ ଗୋଟିଏ ମୂଲ୍ୟ ପାଇଲେ ମାଇନସ୍ 3 ବାଇ 2। ଅତଏବ ନିର୍ଣ୍ଣୟ ସମାଧାନ x is equal to minus 1 by 3 ଏବଂ ମାଇନସ୍ 3 by 2। ବୁଝିପାରିଲ ପିଲାମାନେ, କେମିତି ଆମେ ଗୋଟିଏ ଦ୍ୱିଘାତ ସମୀକରଣକୁ ଏ ଦ୍ୱାରା ଭାଗ କରି ସମୀକରଣରେ ଥିବା ଅଜ୍ଞାତ ରାଶିର ମୂଲ୍ୟ ନିର୍ଣ୍ଣୟ କଲେ ଏବଂ ତାକୁ ପୂର୍ଣ୍ଣ ବର୍ଗରେ ମଧ୍ୟ ପରିଣତ କଲେ? ସେମିତି ଏବେ ଆମେ ଏଇ ସମୀକରଣକୁ 4a ଦ୍ୱାରା ଭାଗ କରି, ସରି, 4a ଦ୍ୱାରା ଗୁଣନ କରି ସମୀକରଣରେ ଥିବା ଅଜ୍ଞାତ ରାଶି x ର ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଏବେ ଏଇ ସମୀକରଣକୁ ଆମେ 4a ଦ୍ୱାରା ମଲ୍ଟିପ୍ଲାଏ କରି ପୂର୍ଣ୍ଣ ବର୍ଗରେ ପରିଣତ କରିବା ଏବଂ ସମୀକରଣରେ ଥିବା ଅଜ୍ଞାତ ରାଶି x ର ମୂଲ୍ୟ ନିର୍ଣ୍ଣୟ କରିବା। 4a, a ର ମୂଲ୍ୟ କେତେ ଅଛି? 6, କାରଣ x square ସହଗ ଥିଲା a, a ପରିବର୍ତ୍ତେ ଅଛି 6, ତେଣୁ 4a ଅର୍ଥାତ୍ 4 ଇଣ୍ଟୁ a ପରିବର୍ତ୍ତେ ଆମେ କେତେ ନେବା? 6 is equal to 24। ଏବେ ସମୀକରଣକୁ ଆମେ 24 ଦ୍ୱାରା ଗୁଣିବା। ସମୀକରଣର ଉଭୟ ପାର୍ଶ୍ୱରେ 24 ଗୁଣନ କଲେ implies that 24 into 6x square plus 11x plus 3 is equal to 24 into 0। ଉଭୟ ପାର୍ଶ୍ୱରେ ଆମେ 24 ଗୁଣିବା, implies that 24 କୁ 6 ରେ ଗୁଣିବା, 24 144 x square ଥିଲା ରହିଲା, ପ୍ଲସ୍ 24 କୁ 11 ରେ ଗୁଣିବା। 24 କୁ ପ୍ରଥମେ 10 ରେ ଗୁଣ, 24 ଦଶା କେତେ? 240। ଆଉ ଗୋଟେ 24 ମିଶେଇ ଦିଅ, 240 ରେ 24 ମିଶେଇଲେ 264 ଏକ୍ସ ପ୍ଲସ୍ 24 କୁ 3 ରେ ଗୁଣିଲେ 72 is equal to 0। Implies that ଏବେ ଦେଖ, x ର ସହଗ ଅଛି ପ୍ଲସ୍ ଚିହ୍ନ, ତେଣୁ ଆମେ ଏଠି a plus b ର ହୋଲ ସ୍କୋୟାରରେ ସଜେଇବା ଏଇ ସମୀକରଣକୁ। 144 ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା 12 ଏକ୍ସ ର ହୋଲ ସ୍କୋୟାର। ଏଠି a କାମ କିଏ କଲା? 12 x plus 2 into a ଅର୍ଥାତ୍ 12 ଏକ୍ସ ଇଣ୍ଟୁ ବି ଆମେ କେତେ ନବା ଯାହାକୁ ଗୁଣିଦେଲେ ହବ 264 ଏକ୍ସ? 12 ଦୁଣେ କେତେ? 24 ଇଣ୍ଟୁ ଏକ୍ସ, 24 ଏକ୍ସ। ତେଣୁ 24ରେ କେତେ ଗୁଣିଲେ ଆମେ ପାଇବା 264? ପୂର୍ବରୁ ଆମେ ଗୁଣିଛେ, 24ରେ କେତେ? 11 ଗୁଣିଥିଲେ, ତେଣୁ 264 ପାଇଥିଲେ। ତେଣୁ 12 ଦୁଣେ ହେଲା 24 ଏକ୍ସ ଇଣ୍ଟୁ 11। ବୁଝିପାରିଲ ପିଲାମାନେ? 2ରେ 12 ଗୁଣିବା 24, 24କୁ 11ରେ ଗୁଣିଲେ 264 ଏକ୍ସ ଥିଲା ରହିଲା। ଏବେ ବି କାମ କିଏ କଲା? 11 ପ୍ଲସ୍ 11 ର ସ୍କୋୟାର। କଣ ପୂର୍ବରୁ 11 ର ସ୍କୋୟାର ଅଛି ଆମ ସମୀକରଣରେ? ନାହିଁ। ସେଥିପାଇଁ ଆମେ କଣ କଲେ? 11 ର ସ୍କୋୟାର ଗୋଟେ ବିୟୋଗ କଲେ, ପ୍ଲସ୍ 72 ଥିଲା ରହିଲା is equal to 0। Implies that x ର ସହଗ କଣ ଅଛି? ଚିହ୍ନ ପ୍ଲସ୍ ଅଛି। ତେଣୁ ଏ ସମୀକରଣକୁ ଆମେ a plus b ର ହୋଲ ସ୍କୋୟାରରେ ସଜେଇବା। 144 ଏକ୍ସ ସ୍କୋୟାରକୁ ଆମେ ଲେଖିବା 12 ଏକ୍ସ ର ହୋଲ ସ୍କୋୟାର।
ଏଠି ଏ କାମ କିଏ କଲା? 12x, କାରଣ 12 ର ସ୍କୋୟାର 144, x ର ସ୍କୋୟାର x square. ତେଣୁ ଆମେ ଏ ପାଇଗଲେ 12x। A plus ବି ର ହୋଲ ସ୍କୋୟାରରେ ଆମେ ଏ ସ୍କୋୟାର ପାଇଗଲେ, ପ୍ଲସ୍ 2ab ଆମର ଦରକାର। 2 ଇଣ୍ଟୁ ଏ କିଏ? 12x into ବି କେତେ ହବ ଯାହାଦ୍ୱାରା ଆମେ ୟାକୁ ଗୁଣିଲେ ପାଇବା 264x? ଦେଖ, 2କୁ 12 ପ୍ରଥମେ ଗୁଣ, 12 ଦୁଣେ 24 x ଅଛି। ତେଣୁ x ତ ଥିଲା, x ପାଇଗଲେ। ତେଣୁ 2ରେ 12 ଗୁଣିଲେ କେତେ? 24। ଆମେ 24ରେ କେତେ ଗୁଣିବା ପାଇବା 264? ଦେଖ, କନଫ୍ୟୁଜ ହବାର ନାହିଁ, କାରଣ ପୂର୍ବରୁ ଆମେ ଗୁଣି ସାରିଛେ, 24ରେ 11 ଗୁଣିଥିଲେ 264। ତେଣୁ ଏଠି ବି କେତେ ହବ? 11। ବୁଝିପାରିଲ? ଏବେ ବି ର ସ୍କୋୟାର ନେଇଯିବା, ପ୍ଲସ୍ 11 ସ୍କୋୟାର। 11 ସ୍କୋୟାର ଆମର ତ ପୂର୍ବ ସମୀକରଣରେ ନାହିଁ, ତେଣୁ ଆମେ ସେମିତିଆ ଗୋଟେ ଋଣାତ୍ମକ ନେଇଯିବା, ମାଇନସ 11 ର ସ୍କୋୟାର। ପୂର୍ବ ସମୀକରଣରେ ପ୍ଲସ୍ 72 ଥିଲା, ରହିଲା, is equal to 0। ଏବେ ଦେଖ, ଆମେ ସୂତ୍ର ପ୍ରୟୋଗ କରିବା, a square plus b square plus 2ab, a plus b ର ହୋଲ ସ୍କୋୟାର। ଏ କିଏ? 12x plus b 11 ର square is equal to minus 11 square ସେପଟୁ ଗଲେ ପ୍ଲସ୍ 11 square minus 72 is equal to 11 ର ସ୍କୋୟାର କେତେ? 121 minus 72 is equal to 49। Is equal to 49କୁ ଆମେ ଲେଖିପାରିବା ପ୍ଲସ୍ ମାଇନସ୍ 7ର ସ୍କୋୟାର। ବୁଝିପାରିଲ? ଏବେ ଦେଖ, LHS ରେ ପୂର୍ଣ୍ଣବର୍ଗରେ ପରିଣତ ହେଇଛି ଏବଂ RHS ସାଇଡରେ ମଧ୍ୟ ବର୍ଗ ଆସି ସାରିଛି। ବୋଥ ସାଇଡରେ ବର୍ଗ ଆସିଯାଇଛି। ତେଣୁ ଆମେ କହିପାରିବା ଆମର ଏଇ ସମୀକରଣଟି ପୂର୍ଣ୍ଣ ବର୍ଗରେ ପରିଣତ ହେଇସାରିଛି। ଏବେ ଆମେ କଣ କରିବା? X ର ମୂଲ୍ୟ ବାହାର କରିବା। ଏବେ ବୋଥ ସାଇଡରୁ ସ୍କୋୟାର କାଟିଦବା। ଇମ୍ପ୍ଲାଇଜ that କେତେ ରହିବ? 12x plus 11 is equal to plus minus 7। ବୁଝିପାରିଲ ପିଲାମାନେ? 12x plus 11 is equal to plus minus 7 ଆମେ ପାଇଗଲେ। Implies that 12x is equal to minus 11 plus minus 7 implies that x is equal to minus 11 plus minus 7 by 12। ତେଣୁ x ର ମୂଲ୍ୟ ଆମେ ପାଇଲେ minus 11 plus minus 7 by 12। ଏଇଠି ଆମେ x ର ଦୁଇଟି ମୂଲ୍ୟ ପାଇଯିବା। Implies that x is equal to minus 11 plus 7 by 12 ଏବଂ x ର ଆଉ ଗୋଟିଏ ମୂଲ୍ୟ ଆମେ ପାଇବା x is equal to minus 11 minus 7 by 12 is equal to minus 11 plus 7, that is minus 4 by 12 is equal to minus 1 by 3। ସେମିତି ଆମେ x ର ଆଉ ଗୋଟେ ମୂଲ୍ୟ ପାଇବା, minus 11 minus 7, ଦିଟା ଯାକ ଋଣାତ୍ମକ ସଂଖ୍ୟା ଅଛି, ମିଶିଯିବ, ସେ ମାଇନସ୍ ଚିହ୍ନ ରହିବ, minus 18 by 12 is equal to 6ରେ କାଟିଲେ 6 ତିରି 18, 6 ଦୁଣେ 12, ମାଇନସ୍ 3 by 2। ଏବେ x ର ଆମେ ମୂଲ୍ୟ ପାଇସାରିଛେ, ଗୋଟେ ମାଇନସ୍ 1 by 3 ଆଉ ଗୋଟେ ମାଇନସ୍ 3 by 2। ଅତଏବ ନିର୍ଣ୍ଣେୟ ସମାଧାନ x is equal to minus 1 by 3 ଏବଂ minus 3 by 2। ବୁଝିପାରିଲ ପିଲାମାନେ? ପୂର୍ବରୁ ଆମେ ସମୀକରଣକୁ a ଦ୍ୱାରା ଭାଗ କରି ଯାହା ବି ଆନ୍ସର ପାଇଥିଲେ x ର ମୂଲ୍ୟ, ସେମ୍ ଜିନିଷ ଆମେ ପାଇଲେ ଯଦି ସମୀକରଣକୁ ଆମେ 4a ଦ୍ୱାରା ମଲ୍ଟିପ୍ଲାଏ କରୁଛେ। ତମେ ମାନେ ଯେକୌଣସି ପ୍ରଣାଳୀରେ କର, ଆନ୍ସର ସମାନ ପାଇବ। ବୁଝିପାରିଲ ପିଲାମାନେ, କିପରି ଗୋଟିଏ ଦ୍ୱିଘାତ ସମୀକରଣକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କଲେ? ଏବେ ଆମେ ଆଉ ଗୋଟେ ଏକ୍ସାମ୍ପଲ କରିବା। ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 is equal to 0 ସମୀକରଣର ବୀଜଦ୍ୱୟ ଆଲଫା ଓ ବିଟା ନିରୂପଣ କର। ଅର୍ଥାତ୍ ଏ ସମୀକରଣରୁ ଆମେ ଆଲଫା ଓ ବିଟାର ମୂଲ୍ୟ ବାହାର କରିବା। ତେଣୁ ତମମାନେ ଜାଣିଛ, ଦ୍ୱିଘାତ ସୂତ୍ର ଆମେ ଏବେ ପଢିଲେ କାହାକୁ କୁହାଯାଏ? X is equal to minus b plus minus b square minus 4ac ର root over by 2a। ତ ଏଇଟାକୁ ଆମେ ଦ୍ୱିଘାତ ସୂତ୍ର ବୋଲି କହିଲେ। ଗୋଟିଏ x ର ମୂଲ୍ୟ ହେଉଛି minus b plus b square minus 4ac ର root over by 2a। X ର ଆଉ ଗୋଟିଏ ମୂଲ୍ୟ minus b minus b square minus 4ac ର root over by 2a। ଏଇଠି x ପରିବର୍ତ୍ତେ ଆମେ ନବା ଆଲଫା ଏବଂ ବିଟା। ଆଲଫାର ମୂଲ୍ୟ କେତେ ହବ? Minus b plus b square minus 4ac ର root over by 2a। ସେମିତି ଆମେ ବିଟା ନବା minus b minus b square minus 4ac ର root over by 2a। ବୁଝିପାରିଲ ପିଲାମାନେ? ପ୍ରଥମେ ଆମେ ସମୀକରଣଟି ନବା, x square plus 2x minus 63 is equal to 0। ଏଇ ସମୀକରଣରୁ ପ୍ରଥମେ ଆମେ a, b, c ର ମୂଲ୍ୟ ବାହାର କରିବା। A କେତେ? X square ସହଗ 1 ଅଛି, ତେଣୁ a ର ମୂଲ୍ୟ 1, b is equal to 2, c is equal to minus 63। ଏବେ ଆମେ ଆଲଫା ବାହାର କରିବା। ଆଲଫାର ମୂଲ୍ୟ କେତେ ହବ? Minus b plus b square minus 4ac ର root over by 2a is equal to minus ଥିଲା ରହିଲା, b ର ମୂଲ୍ୟ କେତେ? 2 plus b square, b square ଅର୍ଥ 2 ର square minus 4 into a 1 into c କେତେ? ମାଇନସ 63, ରୁଟ ଓଭର ଥିଲା ରହିଲା, ବାଇ 2a ଅର୍ଥାତ୍ 2 into 1 is equal to minus 2 ଥିଲା ରହିଲା, ପ୍ଲସ୍ 2 ର ସ୍କୋୟାର କେତେ? 4, ମାଇନସ ଇଣ୍ଟୁ ମାଇନସ ପ୍ଲସ୍ 4କୁ 63ରେ ଗୁଣିଲେ 4 ତିରି 12, 2 ରେ ହେଲା 1, 424 1 25, 252, ରୁଟ ଓଭର ଥିଲା ରହିଲା, by 2 into 1 2 is equal to minus 2 plus 252ରେ 4 ମିଶେଇଲେ 256, root over by 2 is equal to minus 2 plus 256ର ବର୍ଗମୂଳ କେତେ? 16 by 2 is equal to minus 2 plus 16 plus 14 by 2 is equal to 7। ଆମେ ଆଲଫାର ମୂଲ୍ୟ ପାଇଗଲେ କେତେ? 7। ସେମିତି ଆମେ ବିଟାର ମୂଲ୍ୟ ବାହାର କରିବା। Beta is equal to minus b minus b square minus 4ac ର root over by 2a is equal to minus b ର ମୂଲ୍ୟ କେତେ? 2 ମାଇନସ୍ b square ଅର୍ଥାତ୍ 2 ର square minus 4 into a1 into c minus 63 by 2 into 1 is equal to minus 2 ଥିଲା ରହିଲା, ମାଇନସ୍ 2 ର square 4, minus into minus plus 4 କୁ 63 ରେ ଗୁଣିଲେ କେତେ ହବ? 252 by 2 into 1 2 is equal to minus 2 ଥିଲା ରହିଲା, ମାଇନସ୍ 4 252 ମିଶିଲେ କେତେ? 256 ର ବର୍ଗମୂଳ by 2 is equal to minus 2 minus 256 ର ବର୍ଗମୂଳ 16 by 2 is equal to minus 2 minus 16 minus 18 by 2 is equal to minus 9। ବିଟାର ମୂଲ୍ୟ ପାଇଲ ମାଇନସ୍ 9। ଅତଏବ ଆଲଫା is equal to 7 ଏବଂ beta is equal to minus 9। ବୁଝିପାରିଲ ପିଲାମାନେ, କେମିତି ଆମେ ଗୋଟେ ଦ୍ୱିଘାତ ସମୀକରଣକୁ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଆଲଫା ଓ ବିଟାର ମୂଲ୍ୟ ବାହାର କଲେ? ବୁଝିପାରିଲ?